ଦିନ, ଆଜ୍ଞା ହଁ, ପୁରା 12 ଦିନ ପରେ ନିଜ ଝିଅର ମୁହଁ ଦେଖିଲେ ବାପା। ଆଉ ସେଇ ମୁହୂର୍ତ୍ତରେ ଯାହା ଘଟିଲା ତାହା ଦେଖି ସେଠାରେ ସମସ୍ତଙ୍କର ଆଖି ଭିଜି ଯାଇଥିଲା। ବାପା କାନ୍ଦିଲେ, ଝିଅ ବି କାନ୍ଦିଲା। ଆଉ କିଛି ସମୟ ପାଇଁ ସାରା ପରିବେଶ ହୋଇଯାଇଥିଲା ଭାବବିହ୍ୱଳ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି କ'ଣ ଘଟିଲା ଯେ ବାପା ଝିଅଙ୍କ ମଧ୍ୟରେ 12 ଦିନର ବ୍ୟବଧାନ ସୃଷ୍ଟି ହେଲା? କାହିଁକି ଜଣେ ବାପା ନିଜ ଝିଅକୁ ଥରେ ଦେଖିବା ପାଇଁ ଏତେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା?
କହିଲି କେସ୍ କରି ସାର୍, ତା ବାପାକୁ ଛୁଟି ମିଳୁନି, ଆସିପାରିବନି।
ବାଲେଶ୍ୱରରୁ ଆସିଥିବା ଏ ଦୃଶ୍ୟ ଏବେ ସମସ୍ତଙ୍କୁ ଭାବବିହ୍ୱଳ କରିଛି।
ମୁଁ ସେଠୁ ନିଜେ ଗଲି ଦାୟିତ୍ୱ।
ଅଭିଯୋଗ ହେଉଛି, ପରିବାରର ପାରିବାରିକ ବିବାଦ ପରେ ବାପାଙ୍କ ପାଖରେ ରହୁଥିବା ଛୋଟ ଝିଅକୁ ଶିଶୁ ସୁରକ୍ଷା ବ୍ୟବସ୍ଥା ଅଧୀନରେ ଏକ ଆଶ୍ରମକୁ ନିଆଯାଇଥିଲା। ଆଉ ଏହାପରେ ଦୀର୍ଘ 12 ଦିନ ଧରି ନିଜ ଝିଅକୁ ଥରେ ଦେଖିବା ପାଇଁ ବାପା ବିଭିନ୍ନ ଦ୍ୱାରସ୍ଥ ହୋଇଥିଲେ।
ତା ବାପାକୁ ଛୁଟି ମିଳୁନି, ଆସିପାରିବନି। ମୁଁ ସେଠୁ ନିଜେ ଗଲି ଦାୟିତ୍ୱ।
ଶେଷରେ ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ବାପା ଏବଂ ଝିଅଙ୍କର ଭାବବିହ୍ୱଳ ମିଳନ ହୋଇଥିଲା। ଆଉ 12 ଦିନ ପରେ ବାପା ଝିଅକୁ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ। ସେଠି ଝିଅ ମଧ୍ୟ ଏତେ ଛୋଟ ବୟସର ଥିବାରୁ ବାପାକୁ 12 ଦିନ ଧରି ନ ଦେଖି ସେ ମଧ୍ୟ ଯେତେବେଳେ ପାଖରେ ପାଇଲେ ବାପାଙ୍କୁ, ସିଧାସଳଖ ତାଙ୍କ ପାଖରେ କୋଳେଇ ନେଇଥିଲେ ବାପା ନିଜ ଝିଅକୁ ଏବଂ ସେ କାନ୍ଦି ପକାଇଥିଲେ ମଧ୍ୟ।
ଛୁଟି ମିଳୁନି, ଆସିପାରିବନି। ମୁଁ ସେଠୁ ନିଜେ ଗଲି ଦାୟିତ୍ୱ।
ଇଏ ହେଉଛି ସେଇ ଦୃଶ୍ୟ। 12 ଦିନ ତଳେ ଝିଅକୁ ଦେଖିବା ପରେ ବାପାଙ୍କର ଏଭଳି ଅବସ୍ଥା ହୋଇଛି।
ତା ବାପାକୁ ଛୁଟି ମିଳୁନି, ଆସିପାରିବନି। ମୁଁ ସେଠୁ ନିଜେ ଗଲି ଦାୟିତ୍ୱ।
ବାଲେଶ୍ୱର ଔପଦା ବ୍ଲକ ସୋରିଷପାଳ ଗାଁର ସତ୍ୟବାନ ନାୟକ ତାଙ୍କ ସେ ବାହାରେ ରହି କାମ କରୁଥିଲେ ଏବଂ ସ୍ତ୍ରୀଙ୍କର ଗାଁର ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେ ଉଭୟଙ୍କ ନାଁରେ ସ୍ୱାମୀ ସତ୍ୟବାନ ଔପଦା ଥାନାରେ ଏକ ଅଭିଯୋଗ କରିଥିଲେ। ହେଲେ ସତ୍ୟବାନଙ୍କ ସ୍ତ୍ରୀ ପ୍ରେମିକଙ୍କ ସହିତ ରହିବେ ବୋଲି ଥାନାରେ କହିଥିଲେ ଆଉ ସମସ୍ତ ଜିନିଷପତ୍ର ଗହଣା ଝିଅକୁ ସାଙ୍ଗରେ ନେଇଯିବେ ବୋଲି ଲେଖାପଢ଼ା ହୋଇଥିଲା। କିନ୍ତୁ ସେତେବେଳେ ଝିଅକୁ ସାଙ୍ଗରେ ନ ନେଇ ଏକା ଚାଲି ଆସିଥିଲେ, ଯାହାଫଳରେ ଝିଅ ବାପା ସତ୍ୟବାନଙ୍କ ପାଖରେ ରହୁଥିଲା ଆଉ ଝିଅର ଲାଳନ ପାଳନ ସହିତ ସମ୍ପୂର୍ଣ୍ଣ ଯତ୍ନ ମଧ୍ୟ ବାପା ନେଉଥିଲେ। ଗତ ଜୁଲାଇ 21 ତାରିଖରେ ଝିଅ ପଡ଼ୋଶୀ ଘରେ ଖେଳୁଥିବା ସମୟରେ ସିଡବ୍ଲ୍ୟୁସି ଅଧିକାରୀମାନେ ଜୋର ଜବରଦସ୍ତ କରି ଝିଅକୁ ଉଠାଇ ଆଣିଥିଲେ। ଖବର ପାଇ ବାପା ପରଦିନ ସେଇ ଅଧିକାରୀଙ୍କ ଅଫିସକୁ ଯାଇ ଝିଅକୁ ଦେଖିବା ପାଇଁ କହିଥିଲେ, କିନ୍ତୁ ସିଡବ୍ଲ୍ୟୁସି ଅଧିକାରୀମାନେ ଝିଅକୁ ଦେଖା କରିବା ପାଇଁ ଦେଇନଥିଲେ। ଏମିତି 12 ଦିନ ହେବ ଝିଅକୁ ଦେଖିବାକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶେଷରେ ସତ୍ୟବାନ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଆଉ ସାଂସଦ ତାଙ୍କ କଥାକୁ ଗୁରୁତ୍ୱର ସହିତ ନେଇ ସିଡବ୍ଲ୍ୟୁସି ଅଧିକାରୀଙ୍କୁ ପଚାରିଥିଲେ। ଝିଅ ଦୋବସିଲା ଗ୍ରାମ କୃଷ୍ଣ ସୁକୁରୀ ଆଶ୍ରମରେ ଅଛି ଜାଣିବା ପରେ ସତ୍ୟବାନଙ୍କୁ ସେଠାକୁ ଡାକି ତାଙ୍କ ଝିଅଙ୍କ ସହିତ ଦେଖା କରାଇଥିଲେ।
ସେ ଲୋକଟାର ସ୍ତ୍ରୀ ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ କୁଆଡ଼େ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି, ଏମିତି ଟାଣି ଝିକି ଜବରଦସ୍ତି ନେବେନି।
ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି, ସେ ଆଉ ଜାଣିନି। ତାପରେ ଉପଦା କଲେ, ଉପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତା ସହିତ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାର ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାର ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଏଠି ବାପା ପାଖରୁ ନିଜ ଝିଅକୁ 12 ଦିନ ଧରି ଅଲଗା ରଖାଗଲା। ସିଡବ୍ଲ୍ୟୁସି ଅଧିକାରୀମାନେ ଜୋର ଜବରଦସ୍ତ ବାପାଠାରୁ ଝିଅକୁ ଅଲଗା କରିଥିବା କୁହାଯାଉଛି, ଅଭିଯୋଗ ଆସୁଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ହସ୍ତକ୍ଷେପ କରିବା ପରେ ବାପା ତାଙ୍କ ଝିଅକୁ ଫେରି ପାଇଛନ୍ତି। ପୁରା ଘଟଣାକ୍ରମ କ'ଣ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ସତ୍ୟବାନ ନାୟକ ଯିଏକି ତାଙ୍କର ଯୋଉ ଝିଅ ରହିଛି ସିଏ ତାଙ୍କୁ ଦେଖା ନ କରିବାକୁ ନେଇକି ଆମେ କହିପାରିବା ବିବାଦ ବଢିଥିଲା। ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କଠାରୁ ଅଲଗା ରହିଥିଲେ, ତ ପାରିବାରିକ କିଛି ବିବାଦ ରହିଥିଲା। ତାଙ୍କ ସ୍ତ୍ରୀ ଯେହେତୁ ଅନ୍ୟ ଜଣେ ବନ୍ଧୁ ସହିତ ଚାଲି ଯାଇଥିଲେ, ତାକୁ ନେଇକି ଗତ କିଛି ଦିନ ହବ ଯେହେତୁ ଝିଅକୁ ସିଡବ୍ଲ୍ୟୁସି ଗତ 13 ଦିନ ପୂର୍ବରୁ ନେଇ ଆସିଥିଲା ଏବଂ ସିଡବ୍ଲ୍ୟୁସି ତାଙ୍କର ଯୋଉ ଏକ କାର୍ଯ୍ୟାଳୟ ରହିଛି ସେଠାରେ ରଖାଯାଇଥିଲା।
ଯେତେବେଳେ ଆମେ କହିପାରିବା ଝିଅକୁ ଦେଖା କରିବା ପାଇଁ ତାଙ୍କ ବାପା ଯାଇଥିଲେ, ତ ସିଡବ୍ଲ୍ୟୁସିର ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କୁ ଦେଖା କରିବା ପାଇଁ ବାରଣ କରିଥିଲେ। ତ ଆକୁ ନେଇକି ଯେତେବେଳେ ସିଏ ପଚାରିଲେ କଣ କାରଣ ରହିଛି ଦେଖା କରିବାକୁ ଦେବେନି, ତାକୁ ନେଇକି ଆମେ କହିପାରିବା ବିବାଦ ସୃଷ୍ଟି ହୋଇଥିଲା ଏବଂ ଥାନାରେ ମଧ୍ୟ ସେ ଦ୍ୱାରସ୍ଥ ହୋଇଥିଲେ। କୌଣସି ଯେତେବେଳେ ନିଷ୍କର୍ଷ ସିଏ ପାଇନଥିଲେ ଏବଂ ଶେଷରେ ସିଏ ସାଂସଦଙ୍କ ପାଖରେ ପହଞ୍ଚିଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀକୁ ଏ ବାବଦରେ ଜଣାଇଥିଲେ। ତ ଯେତେବେଳେ ଆମେ କହିପାରିବା ସାଂସଦ 2 ଦିନ ପୂର୍ବରୁ ଏ ବାବଦରେ ଟିକନିକ ଜାଣିବାକୁ ଚାହିଁଲେ, ସିଏ ଫୋନ କରିଥିଲେ ସିଡବ୍ଲ୍ୟୁସି କୁ ଏବଂ ଥାନାରୁ ମଧ୍ୟ ଏ ବାବଦରେ ପଚାରି ବୁଝିଥିଲେ। ତ ଆକୁ ନେଇକି ଆମେ କହିପାରିବା ସିଧାସଳଖ ଭାବେ ସାଂସଦ ଏ ବାବଦରେ ତାଙ୍କ ବାପାଙ୍କୁ ନେଇକି ଆମେ କହିପାରିବା ଯୋଉ ସେଲ୍ଟର ହୋମ ରହିଛି ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚି ସେ ପିଲାକୁ ନିଶ୍ଚିତ ଭାବରେ ଆମେ କହିପାରିବା ରେସ୍କ୍ୟୁ କରିଥିଲେ ଏବଂ ତାଙ୍କ ବାପାଙ୍କ ନିକଟକୁ ପଠେଇଥିଲେ। ଇଏ ଦୃଶ୍ୟ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ସେ କୁନି ଝିଅଟି ଆମେ କହିପାରିବା କାନ୍ଦି କାନ୍ଦି ତାଙ୍କ ବାପାଙ୍କ ପାଖକୁ ଯାଇଥିଲା। ଯୋଉ 12ରୁ 13 ଦିନ ଧରି ସିଏ ଅଲଗା ହେଇ ରହିଥିଲା ପରିବାର ଠାରୁ, ତା ବାପା ଠାରୁ, ନିଶ୍ଚୟ ଭାବରେ ସିଏ କାନ୍ଦିଥିଲା ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ରହିଛନ୍ତି ତାଙ୍କ କୋଳକୁ ଯାଇ ମଧ୍ୟ କାନ୍ଦିଥିଲା ଏବଂ ସେ କହିଥିଲା ଯେ ତା ବାପା ପାଖରେ ହିଁ ରହିବ। ତ ଆକୁ ନେଇକି ଆମେ କହିପାରିବା ଏ ବାବଦରେ ସେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ ଶୀଘ୍ର ଏହାର ନିଷ୍କର୍ଷ ବା ଡକୁମେଣ୍ଟ କରି କାଗଜପତ୍ର କରି ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଝିଅ ବାପା ପାଖକୁ ଫେରିଛି ଏବଂ ସେ ଚାହୁଁଛି ବାପା ପାଖରେ ହିଁ ରହିବ। ତ ଆକୁ ନେଇକି ଆମେ କହିପାରିବା ଏ ଗୋଟେ ଭଲ ଖବର। ଯେତେବେଳେ ସିଡବ୍ଲ୍ୟୁସି ଅଧିକାରୀ ପୋଲିସ ଏହାର କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି ବା ଆମେ କହିପାରିବା ଆଲୋଚନା ମାଧ୍ୟମରେ ସମାଧାନ କରିପାରୁନାହାନ୍ତି, ସେତେବେଳେ ଏତେବେଳେ ବଡ ପଦକ୍ଷେପ ନେଇଛନ୍ତି ବାଲେଶ୍ୱର ସାଂସଦ, ଯାହାକୁ ନେଇକି ଆମେ କହିପାରିବା କୁନି ଝିଅ ବର୍ତ୍ତମାନ ସମୟରେ ଖୁସି ରହିଛି ଏବଂ ତାଙ୍କ ବାପାଙ୍କ ନିକଟରେ ଯାଇଛି ଏବଂ ରହିଛି। ଆକୁ ନେଇକି ଆମେ କହିପାରିବା ପ୍ରଶାସନିକ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି ମାଧ୍ୟମରେ କିଭଳି ଭାବେ ସମାଧାନ ହୋଇ ଏକ ଲିଖିତ ଡକୁମେଣ୍ଟ ହେଇ କିଭଳି ଭାବେ ଝିଅ ତାଙ୍କ ବାପା ପାଖରେ ରହିବ, ଯେହେତୁ ମା ଅନ୍ୟତ୍ର ପଳେଇଛନ୍ତି ଏବଂ ଏ ବାବଦରେ ମଧ୍ୟ କୌଣସି ସମାଧାନ ନାହିଁ। ଝିଅ ଯେହେତୁ ଚାହୁଁନାହିଁ ମାଙ୍କ ନିକଟକୁ ଯିବ, କିନ୍ତୁ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିଚାର କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଆଶ୍ୱାସନା ମିଳିଛି। କେତେ ଶୀଘ୍ର ହେଉଛି ମଧ୍ୟ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଡିଫେନ୍ସରେ ଚାକିରି କରୁଥିଲେ ସେତେବେଳେ।